ଶେଷ ହୋଇଛି ବ୍ୟାସନଗର ପୌର ପରିଷଦର ଉପନଗରପାଳ ପାଇଁ ନିର୍ବାଚନ। ଶେଷରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟେଇ 15 ନମ୍ବର ୱାର୍ଡର କାଉନସିଲର ସୁବାଷ ବଳ ନିର୍ଦ୍ୱନ୍ଦ୍ୱରେ ଉପନଗରପାଳ ଭାବରେ ନିର୍ବାଚିତ ହୋଇଛନ୍ତି। ଆଜି ଥିଲା ଉପନଗରପାଳ ପଦ ପାଇଁ ନିର୍ବାଚନ ଦିନ। ବ୍ୟାସନଗର ପୌର ପରିଷଦର 26 ଗୋଟି ୱାର୍ଡ ମଧ୍ୟରୁ ନିକଟରେ ଶେଷ ହୋଇଥିବା ନିର୍ବାଚନରେ ବିଜେଡି 15ଟିରେ ବିଜୟୀ ହୋଇଥିବା ବେଳେ ବିଜେପି, କଂଗ୍ରେସ ଏବଂ ସ୍ୱାଧୀନ ବାକି 11ଟିରେ ବିଜୟୀ ହୋଇଥିଲେ। ତେବେ ଉପନଗରପାଳ ପଦ ପାଇଁ 14 ଜଣ ସଭ୍ୟଙ୍କ ସମର୍ଥନ ଦରକାର ହେଉଥିବା ବେଳେ ବିଜେଡି ପାଖରେ ଏହା ଥିବାରୁ ସହଜରେ ଏହି ପଦ ହାସଲ କରିବ ବୋଲି ସମସ୍ତେ ଆଶା କରିଥିଲେ। ହେଲେ 3 ଜଣ ଅସନ୍ତୁଷ୍ଟ ବିଜେଡି କାଉନସିଲର ଏଥର ସ୍ୱାଧୀନ ଭାବରେ ବିଜୟୀ ହୋଇଥିବା ବେଳେ 16 ନମ୍ବର କାଉନସିଲର ଶିବାନନ୍ଦ ନାୟକ ମଧ୍ୟ ଦଳରେ ଅଛନ୍ତି, ଆଉ ତାଙ୍କୁ ଉପନଗରପାଳ କରାଯାଉ ବୋଲି ସେ ଦାବି କରିଥିଲେ। ଶେଷ ମୁହୂର୍ତ୍ତରେ ଏଥିରେ ବିଫଳ ହେବା ପରେ କଂଗ୍ରେସ, ବିଜେପି ଏବଂ ସ୍ୱାଧୀନ କାଉନସିଲରଙ୍କ ସମର୍ଥନରେ ସେ ବିଜୟୀ ହେବା ଆଶାରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଚଳିତ ଥର ଜଣେ ଏଜେଣ୍ଟଙ୍କ ଉପସ୍ଥିତିରେ ଦଳୀୟ କାଉନସିଲର ମତଦାନ କରିବାର ନୂଆ ବ୍ୟବସ୍ଥା ଥିବାରୁ ଆବଶ୍ୟକୀୟ ସଂଖ୍ୟା ସଂଗ୍ରହ କରିବା ସମ୍ଭବ ନ ହେବ ଭାବି ଶେଷ ମୁହୂର୍ତ୍ତରେ ଶିବାନନ୍ଦ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଥିଲେ। ତେବେ କୋରେଇ ବିଧାୟକ ଅଶୋକ ବଳଙ୍କ ଉପସ୍ଥିତି ଆଜି ସମଗ୍ର ଘଟଣାର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା। ଆଉ ସଭା ଶେଷରେ ସୁବାଷ ଦ୍ୱିତୀୟ ଥର ପାଇଁ ବ୍ୟାସନଗର ଉପନଗରପାଳ ପଦ ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ। କିଛିଦିନ ପୂର୍ବରୁ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିବା ପୌର ପରିଷଦର ପୌରାଧ୍ୟକ୍ଷା ଭାବରେ ଜନଜାତି ମହିଳା ସଙ୍ଗୀତା ପିଙ୍ଗୁଆ ଏବଂ ଏବେ ନିର୍ବାଚିତ ହୋଇଥିବା ଉପନଗରପାଳ ସୁବାଷ ବଳକୁ ନେଇକି ଏବେ ସହରବାସୀଙ୍କ ମନରେ ଆଶା ଯେ ଆଗକୁ ସଙ୍ଗୀତା ଓ ସୁବାଷ ଯୋଡ଼ି କ'ଣ କରୁଛନ୍ତି।
ପ୍ରଥମେ ଧନ୍ୟବାଦ ଜଣାଇବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଧନ୍ୟବାଦ ଜଣାଇବି ଆମ ପ୍ରିୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଅଶୋକ ବଳ ମହୋଦୟଙ୍କୁ। ତାଙ୍କର ଆଶୀର୍ବାଦ, ତାଙ୍କର ଯେଉଁ ବିଶ୍ୱାସ ଦେଇଛନ୍ତି, ମୁଁ ଥରେ ଥିଲି ଭାଇସ୍ ଚେୟାରମ୍ୟାନ୍, ଏବେ ଆଉ ଥରେ ସେ ଆଶା ବିଶ୍ୱାସ ରଖିଛନ୍ତି। ଯେଉଁ ଆଶା ବିଶ୍ୱାସ ରଖିଛନ୍ତି ମାନ୍ୟବର ବିଧାୟକ, ଆମର ଚେୟାରପର୍ସନ୍ ଅଛନ୍ତି ସଙ୍ଗୀତା ପିଙ୍ଗୁଆ ମହୋଦୟା, ତାଙ୍କ ସହିତ ଆମ କାଉନସିଲର ଭାଇ ଭଉଣୀଙ୍କ ସହିତ ଏକାଠି ହେଇ ଏ ସହରର ବିକାଶ, ତା'ର ଉନ୍ନତି ପ୍ରଗତିକି ଆଗେଇ ନେମୁ ଏବଂ ସହରବାସୀଙ୍କ ମତାମତ ନେଇକି ଏ ସହରକୁ ଏକ ସହର ସୁନ୍ଦର ସହର ରୂପେ ଗଢ଼ି ତୋଳିବାର ଏହି ଲକ୍ଷ୍ୟ ରହିଛି ବିଜୁ ଜନତା ଦଳ, ଆମ କାଉନସିଲରଙ୍କର, ଆମ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ, ଆମ ଚେୟାରମ୍ୟାନଙ୍କ ନେତୃତ୍ୱରେ ଏ କାମ ହେବ।
ପ୍ରଥମେ କୃତଜ୍ଞତା ଜଣାଉଛୁ ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଆଜି ଯେଉଁ ଭାଇସ୍ ଚେୟାରମ୍ୟାନ୍ ଇଲେକ୍ସନ୍ ବ୍ୟାସନଗର ମ୍ୟୁନିସିପାଲିଟିର ଅନୁଷ୍ଠିତ ହେଉଥିଲା, ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ଅଥରାଇଜ୍ ଏଜେଣ୍ଟ ହିସାବରେ ଚୟନ କରିକି ଏ ନିର୍ବାଚନ ଦଳୀୟ ଶୃଙ୍ଖଳା ଏବଂ ହୁଇପ୍କି ରଖିବା ପାଇଁ ନିୟୋଜିତ କରିଥିଲେ। ସବୁଠୁ ବଡ଼ ବିଶେଷତ୍ୱ ହେଉଛି ପାଣିର ଧର୍ମ ଯେମିତି ପ୍ରତ୍ୟେକ ନଈର ପାଣି ସାଗରରେ ମିଶେ, ସମୁଦ୍ରରେ ମିଶେ, ଆଜି ବ୍ୟାସନଗରରେ ପ୍ରମାଣିତ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଖାଲି ବିଜୁ ଜନତା ଦଳ ନୁହେଁ, ଆଉ ଦୁଇଟି ପ୍ରମୁଖ ଜାତୀୟ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜାତୀୟ କଂଗ୍ରେସ ଆଜି ପରୋକ୍ଷ ନୁହେଁ ପ୍ରତ୍ୟକ୍ଷ ଭାବରେ ସମର୍ଥନ କରିଛନ୍ତି ବୋଲିକି ପ୍ରମାଣିତ ହେଇଛି। ପ୍ରତ୍ୟେକ ରାଜନୈତିକ ଦଳର ଧର୍ମ ହେଉଛି ବିକାଶର ପ୍ରମୁଖ ଅଂଶକୁ ଯିବା।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।